ହାଏ, ହ୍ୟାଲୋ, କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନେ ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣ ଆଉ ଆପଣଙ୍କ ଫ୍ୟାମିଲି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଗୋଟେ କଥା ଜାଣିଛନ୍ତି? ବିଶ୍ୱାସ ଆଉ ସମ୍ମାନ ଦୁଇଟି ଛୋଟ ଶବ୍ଦ ହେଲେ ମଧ୍ୟ ସମ୍ପର୍କ ତୋଳିବାରେ ଦୁଇ ଜଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଦୁଇ ଜଣଙ୍କୁ ସଦାସର୍ବଦା ସେଇମାନଙ୍କ ପାଖରେ ଦେଖିବାକୁ ମିଳିଥାଏ, ଯେଉଁମାନେ ସମ୍ପର୍କର ମହତ୍ତ୍ୱ ବୁଝିଥାନ୍ତି। ମୁଁ ଠିକ୍ କହିଲି ନା ନାହିଁ? ଆପଣମାନେ କୁହନ୍ତୁ, ମୁଁ ଠିକ୍ କହିଲି ନା ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମା ଭୁଲିବେନି। ଆଜି ଗୋଟେ ରେସିପି ଦେଖାଉଛି ଆପଣମାନଙ୍କୁ। ଆଜିର ବ୍ଲଗ୍ରେ ଗୋଟେ ଭଲ ରେସିପି ନେଇଛି, ସିଏ ହେଉଛି ଅଣ୍ଡା। ଅଣ୍ଡା ଯେଉଁମାନଙ୍କୁ ପସନ୍ଦ, ସେମାନେ ଅଣ୍ଡା ଦେଖିକିନା ତ ଲୋଭ କରିସାରିବେନି ନିଶ୍ଚୟ, କାରଣ ମୋତେ ତ ବହୁତ ଲୋଭ ହୁଏ ଅଣ୍ଡା ଦେଖିଲେ ଆଉ ମୋତେ ବହୁତ ଭଲ ବି ଲାଗେ। ଆଉ ମୁଁ ଗୋଟେ ଦୁଇଟା ଖାଇକିନା ବି ମୋତେ ଜମା ଶାନ୍ତି ଲାଗେନି। ମୁଁ କମ୍ ସେ କମ୍ ଚାରିଟା ଅଣ୍ଡା ଖାଇବା ଦରକାର। ଆଉ ମୋ ହଜବେଣ୍ଡ ବି ସେଥିପାଇଁକା ସମସ୍ତଙ୍କର ଦୁଇ ଦୁଇଟା ଆଣିଲେ, ମୋ ପାଇଁକା ଚାରିଟା ଅଣ୍ଡା ଆଣନ୍ତି। ପଇସା ଥାଉ ନଥାଉ, ଯାହା ବି ହଉ, ସେ ମୋତେ କେତେବେଳେ ଜାଣିବା ପାଇଁକା ଦିଅନ୍ତିନି। ଫେର୍ ବି ମୁଁ ତାଙ୍କ ମନ କଥା ସବୁବେଳେ ବୁଝିପାରେ। ଆଉ ମୋତେ କ'ଣ ପସନ୍ଦ ଖାଇବା ପାଇଁକା, କ'ଣ ପସନ୍ଦ ନୁହଁ, ସେ ସବୁବେଳେ ଜାଣିପାରନ୍ତି ଆଉ ମୋ ମନ ହିସାବରେ ଜିନିଷ ଆଣିକିନା ମୋତେ ଯୋଗେଇ ଦିଅନ୍ତି। ଆଉ କରି ଧରିକିନା ଖାଇବା ପାଇଁକା ମୁଁ ତ ପୁରା ଏକ୍ସପର୍ଟ। ମୁଁ କେତେବେଳେ ଜାଣିବାକୁ ବି ଦିଏନି ତାଙ୍କୁ ଯେ ନାଇଁ, ତୁମେ ଅସୁବିଧାରେ ଅଛ, ମୁଁ ଜାଣିଛି କି ଏ କାଳେ ତାଙ୍କୁ କିଛି ଖରାପ ଲାଗିବ, ସେଥିପାଇଁକା ମୁଁ ତାଙ୍କୁ କିଛି କହେନି। ଆଉ ସିଏ ବି ସବୁ ଜିନିଷ, ମାନେ କ'ଣ କହିଲେ, ମୋତେ କଷ୍ଟ ଦେଲା ଭଳିଆ ଜିନିଷ ମୋତେ ସେ ଜଣାନ୍ତିନି। ସବୁବେଳେ ମୋ ଖୁସିଟା ହିଁ ତାଙ୍କ ପାଇଁକା ଇମ୍ପୋର୍ଟାଣ୍ଟ। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବାହା ହେଇକିନା ଆସିଲି, ସେତେବେଳେ ମୋତେ ରେଷ୍ଟ୍ରିକ୍ସନ୍ ଥିଲା ଖାଇବା ପାଇଁକା ଅଣ୍ଡା ଆଉ ଚିକେନ୍। ମୋ ଶାଶୁ ମୋତେ ମନା କରିଥିଲେ, କିନ୍ତୁ ମୋ ନଣନ୍ଦମାନେ ଯେହେତୁ ଖାଉଥିଲେ, ସେମାନେ ମୋତେ ସପୋର୍ଟ କଲେ। କହିଲେ, ନାଇଁ, ତାର ଯଦି ଇଚ୍ଛା ହେଉଛି, ଆମେମାନେ ତ ଖାଉଛୁ, ଆମେମାନେ ତ ଖାଇକିନା ବସଉଛୁ, ତ ଅସୁବିଧା କିଛି ନାହିଁ, ତ ସେ ଖାଉ। ସେଥିପାଇଁକା ମୁଁ ଛାଡ଼ିଲିନି, କାରଣ ମୋର ବି ଇଚ୍ଛା ନଥିଲା ଛାଡ଼ିବା ପାଇଁକା। ମନ ଭିତରୁ ଯେହେତୁ ଗୋଟେ ଜିନିଷ ଆସିନି, ଛାଡ଼ିଦେଲେ କ'ଣ ଲାଭ? ମନ ତ ଥିବ ମୋର ଏଇଥିରେ, ଆଉ ମୁଁ କହିବି ନାଇଁ, ମୁଁ ଓଷା କରିବି, ଏଇଟା କରିବି, ସେଇଟା କରିବି, ସେଥିରେ ମୋତେ ଭଲ ଲାଗିବନି। ଯେଉଁଦିନ ମୋର ଇଚ୍ଛା ହେବ ଅଣ୍ଡା ଆଉ ଚିକେନ୍ ଛାଡ଼ିବା ପାଇଁକା, ମୁଁ ଛାଡ଼ିଦେବି, କାରଣ ଏଇଟା ମୋ ଶାଶୁଙ୍କର ବି ଇଚ୍ଛା ଥିଲା ଯେ ମୁଁ ଅଣ୍ଡା ଚିକେନ୍ ଛାଡ଼ିଦିଏ। ଯେହେତୁ ତାଙ୍କ ଝିଅମାନେ ଖାଉଛନ୍ତି, ତ ଜୋର କରିକିନା ଆଉ ସେ କିଛି କହିପାରିଲେନି, ତେଣୁକରି ଚାଲିଛି। କାଲି ଯେହେତୁ ମୋର ଆନିଭର୍ସରୀ ଅଛି, ତ ମୁଁ ଟିକେ ଆକ୍ଚୁଆଲିରେ ଖୁସି ଅଛି ଭିତରେ ଭିତରେ, କିନ୍ତୁ ଏତେଟା ବି ପ୍ରେସର୍ ମୋ ହଜବେଣ୍ଡଙ୍କ ଉପରେ ଏଥର ମୁଁ ମନା କରିଛି ସ୍ପେଶାଲି ଯେ ନାଇଁ, ମୋତେ କିଛି ବି ଗିଫ୍ଟ ଦରକାର ନାହିଁ କି କିଛି ବି ମୋ ପାଇଁକା କିଣିବାକୁ ଯିବନି କି କିଛି ବି ମୁଁ କିଣିବିନି। ଏ ବର୍ଷ ଆମେ ଆନିଭର୍ସରୀ ସେଲିବ୍ରେଟ୍ କରିବାନି, ନର୍ମାଲ୍ ଯେମିତି ଘରେ ଖାଇବା ପିଇବା ଇଏ କରିକିନା ରହିଯିବା। କାରଣ ଟିକେ ସବୁବେଳେ ତ ସବୁ ସମୟ ସୁବିଧା ନଥାଏ ନା। ସମୟ ସହିତ ଲୋକମାନଙ୍କର ପରିସ୍ଥିତି ବି ଚେଞ୍ଜ ହୁଏ, ସବୁ ଜିନିଷରେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଏ ବର୍ଷ ମୋର ଲାଷ୍ଟକୁ, ବର୍ଷ ଲାଷ୍ଟକୁ ଟିକେ ମୋର ଗୋଟେ ଆଶ୍ରମ ଯିବାର ଅଛି। ମୁଁ ଟିକେ ସେଠି ବି କିଛି ଖର୍ଚ୍ଚ କରିବାର ଅଛି। ମୁଁ କହିଲି, ଆମେ ଯେଉଁ ଆନିଭର୍ସରୀ ଯେଉଁ ଖର୍ଚ୍ଚଟା କରିଥାନ୍ତେ, ସେଇ ଖର୍ଚ୍ଚଟା ଗୋଟେ ଆଶ୍ରମରେ ଯାଇକିନା କରିଦେବା, ଟିକେ ଶାନ୍ତି ବି ଲାଗିବ। ଆଉ ଘରେ ଏଥର ଆମେ କିଛି ଅଧିକା ସେଲିବ୍ରେଟ୍ କରିବାନି। ଯାହା ହଉ, ସେଥିରେ ମୋ ହଜବେଣ୍ଡ ରାଜି ହେଇଗଲେ। ଆଉ ସେଇ ସମୟରେ ତ ଭାବୁ ଭାବୁ ମୋ ଅଣ୍ଡା ତରକାରୀ ବି ରେଡ଼ି ହେଇଗଲା। ଆଉ କ'ଣ, ଅଣ୍ଡା ତରକାରୀ ପୁରା ଫୁଟି ଫାଟିକିନା ରେଡ଼ି। ତା ଦେହରେ ଟିକେ ପକାଇଦେବା ଆମେ ଧଣିଆ ପତ୍ର ଆଉ ଗରମ ମସଲା ପାଉଡ଼ର। ଦେଖନ୍ତୁ, ପୁରା ମସ୍ତ ଅଣ୍ଡା ଝୋଳ। ଦେଖିକିନା ସତରେ କହିଲେ, ଆପଣମାନଙ୍କର ଲୋଭ ହେଉନି ଖାଇବା ପାଇଁକା? ଯେଉଁମାନେ ନ ଖାଆନ୍ତି ବି ମୋ ଅଣ୍ଡା ତରକାରୀ ଦେଖିଲେ ତାଙ୍କୁ ଲୋଭ ହେଉଛି ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଗାଳି ତ ଲୋକମାନେ ଦେଉଛନ୍ତି, ସେସବୁ କିଛି ନାହିଁ, ମୋତେ କିଛି ଲାଗେନି। ଲୋକମାନେ ଯେତେ ଗାଳି ଦେବେ, ସେତେ ତାଳି ବି ମିଳିବ। କାହାର ଘୃଣା ଥିଲେ କିଏ ଭଲ ବି ପାଉଥିବ। ଯାହା ବି ହଉ, ସେସବୁ ଛାଡ଼ିକିନା ମୋ ଭାଇ ମୋତେ ନେଇକିନା ଗଲା ଭାରି, ଚାଲ ଗୋଟେ କେକ୍ ନେଇକିନା ଆସିବା। ଯେହେତୁ ଝିଅ ଟ୍ୟୁସନ୍ ପଳେଇଥିଲା, ଝିଅର ଇଚ୍ଛା ଥିଲା ଗୋଟେ କେକ୍ ଆଣିବା ପାଇଁକା। ତ ମୁଁ ବାହାରେ ଠିଆ ହେଇଥିଲି, ତ ତାର ଫୋନ୍ପେ ହେଇପାରିଲାନି, ସେଥିପାଇଁକା ମୁଁ ଭିତରୁ ଯାଇନା ଫୋନ୍ପେ କରିକିନା କେକ୍ଟା ଧରିକିନା ଚାଲି ଆସିଲି। ରାତି ଅଧରେ ଦେଖୁନାହାନ୍ତି ଏମାନଙ୍କର ସବୁ ନାଟକ। ଆମେ ଆକ୍ଚୁଆଲିରେ ସେଦିନ ସବୁ ଖାଇ ପିଇକିନା ଜଲ୍ଦି ଶୋଇପଡ଼ିଥିଲୁ, ମାନେ 11:30 ପାଖାପାଖିରେ ଆମେ ଶୋଇପଡ଼ିଥିଲୁ। ସେତିକିବେଳେ ମୋ ଭଉଣୀ ଆଉ ମୋ ଝିଅ ଆଉ ମୋ ଭାଇ ଆଉ ମୋ ପୁଅ, ମୋ ପୁଅ ତ କେବଳ ଠିଆ ହେଇଛି କେକ୍ ଖାଇବା ପାଇଁକା। ତାର ଏସବୁ ଜିନିଷ ପ୍ରତି ଏତେଟା ଯଦି ଇଏ ନାହିଁ, ତ କେବଳ କେକ୍ ଖାଇବା ପାଇଁକା ରାତି 12ଟା ପର୍ଯ୍ୟନ୍ତ ଚେଇଁଛି ବୋଧେ, ମୋତେ ଯାହା ଲାଗୁଛି। ଶୋଇପଡ଼ିଥିଲୁ। ଯେହେତୁ ମୋ ଭାଇ ଆସିଛି, ସେପଟ ଘରେ ସମସ୍ତେ ଶୋଉଛନ୍ତି, ଆମେ ଏପଟ ଘରେ ଶୋଉଛୁ, ଡିଭାଇଡ଼ ହେଇକିନା ସମସ୍ତେ ଶୋଇପଡ଼ୁଛୁ। ତ ଆମେ କଥାବାର୍ତ୍ତା ହଁ ହଁ ମୋବାଇଲ ଦେଖୁ ଦେଖୁ ସ୍ୱାମୀ ସ୍ତ୍ରୀ ଶୋଇପଡ଼ିଥିଲୁ। ଛୁଆମାନେ କେତେବେଳେ ସାଇଡ଼୍ରୁ ଉଠିକିନା ପଳେଇଛନ୍ତି ଯାଇକିନା। ଏତେ ସବୁ ପ୍ଲାନ୍ ଦେଖନ୍ତୁ, କେକ୍ ଫେକ୍ ଆଣି ତା ଦେହରେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଇଏ କରି। କେକ୍ ତ ମୁଁ ଆଣିବାକୁ ଯାଇଥିଲି, କିନ୍ତୁ କେକ୍ଟା ମୁଁ ଦେଖିନଥିଲି। ଯାହା ବି ହଉ, ସେମାନଙ୍କ ଖୁସି ଦେଖିକିନା ମୁଁ ଆଉ କିଛି କହିଲିନି ଯେ ନାହିଁ, ଆମେ ସେଲିବ୍ରେଟ୍ କରିବାନି, ଇଏ କରିବାନି। ତାଙ୍କ ଖୁସିରେ ମୋ ଖୁସି। ଆଉ ସେମାନେ ଏତେ ସବୁ ପ୍ଲାନ୍ କରିଛନ୍ତି, ଆକ୍ଚୁଆଲି ଆମେ ଦୁଇ ଜଣ ଜାଣିନଥିଲୁ। କେକ୍ କାଟିଲୁ, ସେମାନେ ବି ସବୁ ମିଶିକିନା କେକ୍ କାଟିଲେ, ମୋ ଭଉଣୀ, ମୋ ଭାଇ, ମୋ ପୁଅ, ମୋ ଝିଅ ଆଉ ମୋ ହଜବେଣ୍ଡ। ଏଇମାନେ ତ ଆକ୍ଚୁଆଲିରେ ମୋ ଦୁନିଆ, ଆଉ କ'ଣ ଅଛି? ମୋ ପାଖରେ ଯେତିକି ଜଣ ଥାଆନ୍ତି, ମୁଁ ସମସ୍ତଙ୍କୁ ନେଇକିନା ଗୋଟେ ଖୁସିଟା ସେଲିବ୍ରେଟ୍ କରିବା ପାଇଁକା ଚାହେଁ।
କାରଣ ଫ୍ୟାମିଲି ଖୁସି ରହିଲେ ହିଁ ଘରେ ଗୋଟେ ଖୁସିର ମାହୋଲ ହୁଏ। ଯଦି ଫ୍ୟାମିଲିରେ କେହି ଗୋଟେ ଡିଷ୍ଟର୍ବ ଥିବ କି ଦୁଃଖ ଥିବ ନା, ଜମା ବି ଭଲ ଲାଗିବନି। ଏତେ ସବୁ ଜିନିଷ ହେଲା ପରେ ମୋ ପୁଅ ଖାଲି ଅପେକ୍ଷା କରିଛି, କେତେବେଳେ କେକ୍ କାଟିବି ଆଉ ଦେବି। ମମି, ଜଲ୍ଦି ଜଲ୍ଦି ମୋତେ ଆଗ ଦିଅ। ମୋ ଭଉଣୀକି ଆଗ ଦେଇଦେଲି ବୋଲିକିନା ସେ ଆଁ କରିକିନା ଅନେଇଛି। ସେ ଭଉଣୀକି ଦେଇକିନା, ଭାଇକି ଦେଇକି ତାର ପେସେନ୍ସ ଦେଖୁଥିଲି, କିନ୍ତୁ ଆଉ ଜମା ରହିପାରିଲାନି। ଜଲ୍ଦି ଜଲ୍ଦି ଖାଇଦେଲେ ବା ସେ ପୁଣି ଆଉ ଖଣ୍ଡେ କେକ୍ ନେବ। ଯାହା ବି ହଉ, ସମସ୍ତେ ମିଶିକିନା କେକ୍ ଖାଇଦେଲୁ। ତାପରେ ଆମେ ଶୋଇବା ପାଇଁ ଯାଉଥିଲୁ, ଦେଖିଲା ବେଳକୁ ମୋ ଭଉଣୀ ଗୋଟେ ବେଗ୍ ଟେକି ଟେକା ଧରିକିନା ଆସିଲାଣି। ମୋ ଭଉଣୀର ମୋ ଝିଅର ମୁଁ ଦେଖୁଥିଲି 2-4 ଦିନ ହେଲାଣି କ'ଣ କ'ଣ ସବୁ ପ୍ଲାନ୍ କରୁଥିଲେ। ଦେଖନ୍ତୁ, ବାহ, ଆରେ ଆରେ, ଏଇଟା ତ ମୁଁ କନ୍ୟାକୁମାରୀ ଯାଇଥିଲି ଯେତେବେଳେ ଏଇ ଫଟୋଟା ଆମେ ଉଠେଇଥିଲୁ। ଏ ଫଟୋଟାକୁ କେତେବେଳେ ନେଇ ମୋବାଇଲର ଏତେ ସବୁ ଏଡ଼ିଟିଂ କରିକିନା ମୋ ଝିଅ ସେଭିଂ ପଇସାରୁ ସବୁ ଖର୍ଚ୍ଚ କରିଛି, ମୋ ଭଉଣୀ ବି ଖର୍ଚ୍ଚ କରିଛି। 2 ଜଣ ଯାକ ଖର୍ଚ୍ଚ ବାର୍ଚ୍ଚ କରିକିନା 2 ଜଣ ଯାକ ଆଣିଛନ୍ତି। ଏଇ ଗିଫ୍ଟଟା ଆକ୍ଚୁଆଲିରେ ମୋ ଝିଅ ଆଉ ମୋ ଆଲା, ଆହୁରି ଗୋଟେ ଗିଫ୍ଟ କରେନି କାରଣ ଏ ତ ଓଜନ ଓଜନ ଲାଗୁଛି। ଦେଖୁନାହାନ୍ତି କ'ଣ ଅଛି ତା ଭିତରେ। ଆରେ ୱାଓ, କପ୍, ସିଏ ବି ପୁଣି ଆମ ଫଟୋ ସହିତ। ବହୁତ ବଢ଼ିଆ ହେଇଛି। ତା ନନା ଯେହେତୁ ଝିଅ ଗାଲରେ ଗୋଟେ ଚୁମା ଦେଲେ, ତାକୁ ଦେଇପାରିଲେନି, ତେଣୁକରି ମୁଁ ହଗ୍ କରିଦେଲି ମୋ ଭଉଣୀକି। ଚାଲିଲା ଆମର ଏମିତି ମଜାମସ୍ତି। ସେତିକିବେଳେ ମୋ ଭାଇ କହୁଛି, ଆଲୋ, ମୁଁ ଯେଉଁ ଗିଫ୍ଟ ଆଣିଥିଲି କ'ଣ ଦେଖିବୁନି ନା କ'ଣ? ମାନେ ହଁ ହଁ, ଦେଖା ଦେଖା। ସେ ଦେଖନ୍ତୁ, ଆଜି ଦ୍ୱିପହରେ ଯାଇକିନା ତା ନନାଙ୍କ ପାଇଁକା ଗୋଟେ ଟି ସାର୍ଟ ଆଉ ମୋ ପାଇଁକା ଦୁଇଟା କୁର୍ତ୍ତି ଧରିକିନା ଆସିଛି କୋଲକାତା ବଜାରରୁ। ସେଇ ସମୟରେ ସବୁ ଜିନିଷ କଥାବାର୍ତ୍ତା ହେଇସାରିଲା ପରେ ରାତି ପାଇଗଲା। ରାତି ପାଇସାରିଲା ପରେ ଆମେ କୁଆଡ଼େ ଯିବୁ ଯିବୁନି ଏମିତି ପ୍ଲାନ୍ କରି କରିକିନା ଘରେ ରହିଗଲୁ, ଆଉ କୁଆଡ଼େ ଗଲୁନୁ। ତାପରେ ମୋ ହଜବେଣ୍ଡ ତାଙ୍କ ନିଜ ହାତରେ ଚିକେନ୍ କରିକିନା ଆଣିକିନା ମୋତେ ଦେଲେ। ମୁଁ ବି ଖାଇ ପିଇକିନା ବହୁତ ଖୁସି ହେଇଗଲି ଆଉ ସମସ୍ତେ ଆମେ ଖୁସି ବାସିରେ ଘରେ ରହିଲୁ। Bye bye.